ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ମନୁଷ୍ୟ ଏହି ସଂସାର ସାଗରକୁ ଅତିକ୍ରମ କରିବା ପାଇଁ ଦିବ୍ୟ କୃପା କାହିଁକି ଗୁରୁତ୍ୱପୂର୍ଣ୍ଣ ଏବଂ ସେହି କୃପା ପ୍ରାପ୍ତ କରିବା ପାଇଁ ନିଜକୁ କିପରି ପ୍ରସ୍ତୁତ କରିପାରିବ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ସାଗର ଅତି ବିଶାଳ ଓ ରହସ୍ୟମୟ ଅଟେ। ଏହା ଅସୀମ ଓ ସମୟ ପରି ଅତି ପୁରାତନ। ଏହାର ଗର୍ଭରେ ଭୟାନକ ଭଉଁରୀ, ତୀବ୍ର ସ୍ରୋତ ରହିଛି ଏବଂ ବେଳେବେଳେ ଏହା ଭୟାନକ ରୂପ ଧାରଣ କରିଥାଏ। ଏକ ଦୃଢ଼ ଓ ଭରସା ଯୋଗ୍ୟ ନୌକା ବିନା କେହି ମଧ୍ୟ ଏହାକୁ ଆଦୌ ଅତିକ୍ରମ କରିପାରିବେ ନାହିଁ। ସେହିପରି ମନୁଷ୍ୟ ପାଇଁ ମଧ୍ୟ ଏହି ସଂସାର ସାଗରକୁ ଅତିକ୍ରମ କରିବା ପାଇଁ ଦିବ୍ୟ କୃପା ରୂପକ ଦୃଢ଼ ନୌକା ଆବଶ୍ୟକ। ଏହି ସାଗର ଅତି ବିଶାଳ ଏବଂ ରହସ୍ୟମୟ ଅଟେ। ଏହା ଭିତରେ ଉନ୍ମୋଚିତ ହୋଇପାରିନଥିବା ଗଭୀରତା ରହିଛି। ଏହା ଭିତରେ ମନୁଷ୍ୟ ପାଇଁ ଜନ୍ମ ପରେ ମୃତ୍ୟୁ ଏବଂ ପୁଣି ମୃତ୍ୟୁ ପରେ ଜୀବନ ଚକ୍ର ଲାଗି ରହିଛି। ମନୁଷ୍ୟ ଏହା ଭିତରେ ଅନେକ ଉତ୍ଥାନ ଓ ପତନ, ରୋଗ ବ୍ୟାଧି, କାମନା ଓ ସଂକଳ୍ପର ତରଙ୍ଗ, ଲୋଭ ପରି ଭୟାନକ ତତ୍ତ୍ୱକୁ ସମ୍ମୁଖୀନ କରିଥାଏ। ଏହା ମନୁଷ୍ୟକୁ ସନ୍ଦେହର ଭଉଁରୀ ଭିତରକୁ ଟାଣି ନେଇଥାଏ। ଭଗବତ କୃପା ପରି ନୌକା ଦ୍ୱାରା ସୁସଜ୍ଜିତ ହେବା ପାଇଁ ମନୁଷ୍ୟ ନିଜ ଭିତରେ ବିଶ୍ୱାସ ଓ ଶୃଙ୍ଖଳା ପରି ଗୁଣକୁ ବିକଶିତ କରିବା ନିତାନ୍ତ ଆବଶ୍ୟକ। ନିଜର ଚିତ୍ତ ସ୍ପଷ୍ଟ ଓ ଶୁଦ୍ଧ ହେବା ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ଭଗବାନ ମନୁଷ୍ୟକୁ ସମୟ ରୂପକ ଉପହାର ପ୍ରଦାନ କରିଛନ୍ତି। ତେଣୁ ମନୁଷ୍ୟ ସାଧନର ବ୍ୟବହାର ଦ୍ୱାରା ନିଜ ଚିତ୍ତକୁ ସ୍ପଷ୍ଟ ଓ ଶୁଦ୍ଧ କରିପାରିବ। ଭଗବାନଙ୍କ ମହିମା ଉପରେ ଧ୍ୟାନ, ସମସ୍ତ ସ୍ଥାନରେ ଦେଖାଯାଉଥିବା ସୁନ୍ଦରତା, ଉତ୍ତମତା ଓ ସତ୍ୟତା ଭିତରେ ତାଙ୍କ ଉପସ୍ଥିତିକୁ ଆବିଷ୍କାର କରିବା, ତାଙ୍କ ରୂପ ଉପରେ ଧ୍ୟାନ ଓ ନାମ ଜପ ଇତ୍ୟାଦି ଦ୍ୱାରା ଏହି ପ୍ରକ୍ରିୟାଟି ସଫଳ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 15 ତାରିଖ 1973 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। ଏହା କହିବାର ତାତ୍ପର୍ଯ୍ୟ, ଭଗବାନଙ୍କୁ ନିଜ ହୃଦୟରେ ସ୍ଥାପିତ କରିପାରିଲେ କିଏ ତୁମକୁ ବିନାଶ ମୁଖକୁ ନେଇପାରିବ? ଜୟ ସାଇରାମ।